ଅନେକ ସମୟରେ ପ୍ରସିଦ୍ଧି ଲାଭ କରିଥିବା ହୁମା ବକ୍ର ମନ୍ଦିର ଦେଖିପାରୁଥିବେ, ବଙ୍କା ଦିଶୁଛି। କେଁ ହେଲେ ବଙ୍କା ଦିଶୁଛେ ଆଉ ଏଇ ମନ୍ଦିରର ଇତିହାସ କାଣା, ଆସୁନ୍ ଜାନ୍ମା। ତ ଏବେ ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ଧନୁପାଲି ଛକ। ଧନୁପାଲି ଛକରୁ 22 କିଲୋମିଟର ହୁମା ବକ୍ର ମନ୍ଦିର। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଯେନ୍ମାନେ ନୂଆ ହେଇକରି ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ଦବେଇ କରି ଅଲ୍ କରିଦିଅନ୍। ଯେତେବେଲେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ଜୁହାର, ମୁଇଁ ସ୍ୱସ୍ତିକ ସ୍ୱାଗତ କରୁଛେଁ ଆଜିର ଭିଡ଼ିଓକେ।
ରାତ୍ରି ଦିନ ସେଟା ସବୁ ସଫା କରାହେଇଛି। ସେଇଦିନ ଜଣା ପଡ଼୍ସି ଲାଇଟ୍ ମାରି।
3.5 ଫୁଟ ତଲେ ଲିଙ୍ଗଟା ଅଛି।
ଲିଙ୍ଗଟା ଅଛି।
କେନ୍ ଦିନ ଏଇଟା କରାହେଇଛି?
ଏଇଟା ଶିବରାତ୍ରି, ମହାଶିବରାତ୍ରି ଦିନ।
ଜୁହାର, ମୁଇଁ ସ୍ୱସ୍ତିକ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ GM Swastik ବ୍ଲଗ୍ସକେ। ତ ଆମେ ପହଞ୍ଚି ଯାଇଛୁ ଏବେ ହୁମା ବକ୍ର ମନ୍ଦିର। ତ ଆସୁନ୍, ପୂଜକ ସାଙ୍ଗେ କଥା ହେମା, ଇ ମନ୍ଦିରର ଇତିହାସ କାଣା ଅଛି।
ସମୟରେ ପ୍ରସିଦ୍ଧି ଲାଭ କରିଥିବାର ହୁମା ମନ୍ଦିରରେ ଆମେ ଅଛୁ। ମନ୍ଦିରର ପୂଜାରୀ ଆଜ୍ଞା ଅଛନ୍, ଟିକେ ପଚରାମା। ଆମେ ଟିକେ ଜାଣବାକେ ଚାହୁଁଛୁ ଏ ମନ୍ଦିରର ଇତିହାସ ବାବଦରେ। କାଣା ରହିଛି ତାର ଇତିହାସ ଆଉ କେବେଠାରୁ ଏ ମନ୍ଦିରରେ ପୂଜା କରି ଆସୁଛନ୍, ସେଟା ଟିକେ ବତାବେ।
ଏଇଟା ତ ଆମର ଫାଷ୍ଟ ଏଇଟା ସବୁ ଜଙ୍ଗଲ ଥିଲା। ଆଉ ହୋତା ଫ୍ୟାମିଲିର ଗୋଟେ ଗାଈ, ତାମାନେ ସେ ଯିଏକି ହୋତା ଆମର ସେଟା କୃଷ୍ଣନାରାୟଣ ହୋତା, ତାଙ୍କର ଅଜା ଏମିତି ତା ଆଗରୁ ସେମାନେ ତାଙ୍କ ବଂଶଧର ସେମାନେ ଏଇଟା ମନ୍ଦିର ତାଙ୍କର ଗାଈ ଆସିକିରି ନଦୀ ପାର ହୁଏ, ଆସିକିରି ଇନ ଅଟୋମେଟିକ୍ ସେ ଲିଙ୍ଗଟା ଯେନ୍ ଦେଖିଲେ ସେଠି କ୍ଷୀରଟା ଆପେ ଆପେ ଦେଇଯାଏ ଆଉ ଫେର୍ ଚାଲିଯାଏ। ବେଲେ ସେନୁ କ'ଣ ହେଲା, ଦିନେ ସେ ଆମର ସେ ହୋତା ସେ ଗଉଡ଼କୁ କହିଲା ଯେ ତୁଇ ସବୁ କ୍ଷୀର ବାହାରେ ବିକି ଦେଉଛୁ, ମୋର୍ ବାଛୁରୀଟା ଶୁଖିଗଲାନ ଆଉ ମରିଯିବା ବୋଲିକି ଗଲା। ବେଲେ ସେ ଗଉଡ଼ କହିଲା ଯେ ନାଇଁ, ସେ ଗାଏ ନଦୀ ପାର ହଉଛେ, ନଦୀ ପାର ହେଇକରି ଯାଉଛେ ଆର ପାରିକେ, କେନ୍କେ ଯାଉଛେ ମୁଇଁ ନାଇଁ ଜାନବାର ଗଲା। ବେଲେ ଦିନ ଆର ଦିନ ଫେର୍ ଦେଖିଲା। ବେଲେ ସେ ଗଉଡ଼ କାଣା କଲା, ତାର ଲାଞ୍ଜକେ ଧରିଲା ଆଉ ସେ ଲାଞ୍ଜ ଧରିକିରି ଏମିତି ଆସିଲା। ବେଲେ ଦେଖିଲା ବେଲେ ସେଟା ଗିଲବସ୍ ଥିଲା। ଗିଲବସ୍ କଲେ ଅଟୋମେଟିକ୍ ସେ କ୍ଷୀରଟା ଦେଇକିରି ସେ ଗାଈ ଫେର୍ ଚାଲିଗଲା। ବେଲେ ସେନୁ ସେ ହୋତା ତାକୁ ତାର କଥାକେ ବିଶ୍ୱାସ ନାଇଁ ଗଲା ଆଉ ତାକେ ଫେର୍ ଗାଳି ଦେଲା। ବେଲେ ସେ ରାତିରେ କାଣା ହେଇଛେ, ହୋତା ସ୍ୱପ୍ନରେ ତ ବାବାଙ୍କର ଆଦେଶ ହେଲା, ତୋର ଗାଈର ମୁଇଁ କ୍ଷୀର ଖାଇକିରି ସେନ ଆବିର୍ଭାବ ଅଛେଁ ଆଉ ତୁଇ ତାମାନେ କାଲିଠୁ ଆସିକି ମୋର ସେବା ଇନ ପୂଜା କରିବୁ ବୋଲି କହିଲେ ତା ହୋତାକୁ। ବେଲେ ହୋତା ଆସିଲେ, ଦେଖିଲେ ଇନ ସେ ପତ୍ର କୁଡ଼ିଆ କରିକି ସେ ଯେନ୍ ବରଗଛ ଅଛେ ସେ ସାଇଡ଼୍ରେ ସେନ ପତ୍ର କୁଡ଼ିଆ କଲେ ଆଉ ସେନ ସେ ରହିଲେ ଆଉ ମହାପ୍ରଭୁଙ୍କ ସେବାଟା ସେ କଲେ। କିଛି ଦିନ ପରେ ମୁଁ ଟିକେ ଟିକେ ସଂକ୍ଷେପ ଟିକେ ବେଲେ ସେନୁ ଏକଦର ହୋତା ଏନୁ ପୂଜା କଲେ।
ଆଜ୍ଞା, ହଁ।
ମହାଶିବରାତ୍ରି ଦିନ ତାଙ୍କୁ ଆମେ କର୍ତ୍ତା ହିସାବରେ ଇନ ବରଣ କରୁ, ସେଟା ମୁଇଁ ନିଜେ କରେ। ତାଙ୍କର ଇନ 16 ଓ ଏଇଟା ପୂଜା କରାହୁଏ। ତାଙ୍କର ବଂଶଧର ଏବେ ବି ଆସିକିରି ପୂଜା ଇନ କରାହେଉଛି। ଆଉ ସେନୁ ଆମର ତାଙ୍କର ଅମୂଲ୍ୟ ବିଶି ଯିଏ କୁଳ ପୁରୋହିତ, ସେ ସେଦିନ ପୂଜା କରସନ୍ ଆଉ ମୁଇଁ ତାଙ୍କର ପୂଜାରୀ, ମନ୍ଦିର ମେନ୍ ପୂଜାରୀ, ଆଉ ସେ ଅନୁସାରେ ମୁଇଁ ପୂଜା ତାଙ୍କର କରସି। ଆଉ ଏମିତି ହେଇଗଲା ଆମର ପୂର୍ବପୁରୁଷ ଇଚ୍ଛା ଦେଉ ଆସୁଥିଲେ, ଇଚ୍ଛା ଦେଉ ପୂର୍ବପୁରୁଷ ସେ ଏଠି ତାଙ୍କର ସନ୍ତାନ ନ ହେଉଥିଲା। ବେଲେ ସେମାନେ ଆସିକରି ଏଠି ରାତ୍ରି ଯାପନ କଲେ। ଆଉ ସେନୁ ବାବାଙ୍କର ଆଦେଶ ହେଲା ଯେ ତୋର ତିନିଟା ସନ୍ତାନ ହେବେ, ଧର୍ମ, କର୍ମ, ଜନ୍ମ। ଆଉ ସେଇ ଅଂଶରୁ ଇଏ ଆମେ ଏବେ ବର୍ତ୍ତମାନ ଯେନ୍ଟା ପୂଜା କରୁଛୁ ସବୁ ସେବାୟତ ମାନେ। ଆଉ ହୁତାକୁ ବାବାଙ୍କ ସ୍ୱପ୍ନ ହେଲା ଯେ ତାମାନେ ମୋତେ ଯେନ୍ତା ଏଇଟା ହଉଛେ, ତୁଇ ସେଇଦିନ କର୍ତ୍ତା ହିସାବରେ ରହୁ ମହାଶିବରାତ୍ରି ଦିନ, ଆଉ ସେଦିନ ତୁଇ ପୂଜାଟା ତୋର ଦ୍ୱାରା କରାହେବା ବୋଲିକିରି ବାବାଙ୍କର ଆଦେଶ ହେଲା। ଆଉ ତାପରେ ଆମର ଏଠି ସେ ମାଛ ଅଛନ୍ତି। ବୋଇଲେ ମାଛ ସେମାନେ ଏବେ ତ 4 ମାସ ଦେଖାଯିବେନି, ବର୍ଷା 8 ମାସ ତକ ଦେଖାଯାଏସନ୍। ଏଇ ବର୍ଷା ଆମର 4 ମାସ ଦେଖା ନାଇଁ ଯାଏ, ବାକି 8 ମାସ ଦେଖାଯିବେ। କାର୍ତ୍ତିକ ମାସରେ ତାଙ୍କର ଗୋଟେ ପର୍ବ ଅଛି। ତାଙ୍କର ମାଛମାନଙ୍କୁ ଆବାହନ, ଶିବ ପାର୍ବତୀ ସମସ୍ତେ ଯିବେ ସେନ, ସୁଶ୍ରୀ ଦୁବାନରେ ସୁନା ଅଳଙ୍କାର ବେଶ କରିକି ନିଆ ହେବା। ଆଉ ସେନ ନେଇକରି ସେଟା ମୁଇଁ ସର୍ବପ୍ରଥମେ ମୁଇଁ ତାଙ୍କ ନୀତିକାନ୍ତି ପୂଜା କର୍ମି। ତାପରେ ତାଙ୍କୁ ନାଁ ଧରିକି ଡକା ହେବା। ତାଙ୍କର ନାଁ ଅଛି ବଡ଼ ରାଘୁ, ସାନ ରାଘୁ, ବଡ଼ ସେଠ, ସାନ ସେଠ, ବଡ଼ କଲିଆ, ସାନ କଲିଆ, ଏମିତି ହେଇକରି ତାଙ୍କର 12 ଦନ କୁଡ଼ୁମା ସେଟା ଡକା ହେବା। ମୁଁ ପ୍ରଥମେ ଡାକମି, ତାପରେ ବେହେରାକୁ ଫେର ଆଦେଶ କର୍ମି। ସେ ମାଛମାନେ ଯେଉଁଠି ରହିବେ ତାଙ୍କୁ କହିଲେ ସେମାନେ ଯାଇକରି ସେ ମାଛମାନଙ୍କୁ ସେଠି ଖୁଆଇବେ। ଖୁଆଇକରି ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଥର ମାଛମାନେ ପ୍ରବଳ ଭାବରେ ବାହାରିବେ ଆଷାଢ଼ ତ। ଆଉ ମହାପ୍ରଭୁଙ୍କର ଇନ କାଣା ଅଛି, ଆମର ସେ ବକ୍ରଟା ବେଲେ ମନ୍ଦିର ଯେକୌଣସି ତିଆରି ହେବ ସବୁ ବକ୍ର ହେବ। ଆଉ ଏଇଟା ହେଉଛି ବିଶ୍ୱକର୍ମା ତିଆରି, ଆମର ପୂର୍ବପୁରୁଷମାନେ କହି ଆସୁଛନ୍। ଆଉ ମନ୍ଦିରରେ ଯେନ୍ ଜିନିଷ ବି ତିଆରି ହେବା, ଏ ଏରିଆ ଭିତରେ 2 ଏକର 75 ଡିସିମିଲ୍ ଅଛି, ଏ ଭିତରେ ଯାହା ବି ତିଆରି ହେବ ସେଟା ଆପେ ଆପେ ବକ୍ର ହେଇଯିବ ପ୍ରତିଷ୍ଠା ହେବ।
ସେ ଜଗନ୍ନାଥ ମନ୍ଦିରଟା ଆମେ
ମାନେ ସିଧା ସିଧା ନିର୍ମାଣ କରିଥିଲେ ବି ବଙ୍କା ହେଇଯିବ।
ବଙ୍କା ହେଇଯିବା ପ୍ରତିଷ୍ଠା ଦିନ।
ହୁଁ ହୁଁ
ବେଲେ ସେ ଜଗନ୍ନାଥ ମନ୍ଦିରଟା ଆମକୁ 30 ବର୍ଷ ହଉଥିଲା, ଆମେ ଦେଖିଛୁ।
ହୁଁ
ବେଲେ ସେ ମିସ୍ତ୍ରୀ ବଙ୍କା ହେବନି ବୋଲି କହୁଥିଲା।
ହୁଁ ହୁଁ।
ଯେନ୍ ଦିନ ପ୍ରତିଷ୍ଠା ହେଲା, ସେଦିନ ଅଟୋମେଟିକ୍ ଟେଢ଼ା ହେଇଗଲା ତାର ଉପରଟା। ବେଲେ ସେ ବାବାଙ୍କର ସେଟା ସାହାଯ୍ୟ।
ଆଚ୍ଛା, ଏଇ ମନ୍ଦିରଟା କେତେ ପୁରୁଣା ହେଇଥିବା?
ଏଇଟା ହେଲେ ବି ଆମ ସାଇଣ୍ଟିଷ୍ଟ ବାଲେ କହୁଛନ୍ 1100ରୁ ଉର୍ଦ୍ଧ୍ୱ ହେବା ମନ୍ଦିରଟା ବୋଲିକି।
ହୁଁ
ଆଉ ଆମ ସମ୍ବଲପୁର ଇତିହାସରେ ଅଛି ଯେ ଏଇଟା 1545ରୁ 1560 ମଧ୍ୟରେ ନିର୍ମାଣ କାର୍ଯ୍ୟଟା ହେଇଥିଲା ବୋଲିକି। ଆମର ସମ୍ବଲପୁର ପ୍ରଥମ ରାଜା ବଳରାମ ଦେବ ସେ ନିର୍ମାତା କହିଛନ୍ତି ତାମାନେ।
ହୁଁ। ଏବେ ଯେନ୍ ମହାପ୍ରଭୁଙ୍କୁ ଆମେ ପୂଜା କରୁଛୁ, ଶିବ ବାବାଙ୍କୁ, ତାଙ୍କର ପୁରା ନାଁଟା କାଣା, କେନ୍ ନାଁରେ ପୂଜା ପାଉଛନ୍?
ଆଜ୍ଞା। ଏଇଟା ବିମଳେଶ୍ୱର ମହାଦେବ।
ବିମଳେଶ୍ୱର ମହାଦେବ।
ହଁ, ଏଇ ବିମ୍ବରୁ ବାହାରିଛନ୍ ସେ ଗିଲ ଗଛନୁ, ସେଥିର୍ଲାଗି ତାଙ୍କର ନାଁଟା ହେଲା ବିମଳେଶ୍ୱର ମହାଦେବ।
ହଁ ହଁ।
ଆଉ ଏହାଙ୍କୁ ଆମର ଦୂର ଡାକକି ବାବାଙ୍କର ପହଲା ତାମାନେ ସେଟା ଗୋଟେ ଗୀତ ଅଛି, ସେଟା ଦୁଃଖୀଶ୍ୟାମ ବୋଲସନ୍, ସେ ଲେଖିଥିଲେ, ତାଙ୍କ ବାବାଙ୍କର ଆଦେଶ ହେଇଥିଲା।
ହୁଁ ହୁଁ।
ଆପଣ ଫେର ବି ସେ ବହି ଦୋକାନରେ ମିଳିଯାଇପାରେ, ଦେଖିବେ ବେଲେ।
ହଁ।
ଆଉ ଏଇଠୁ ଯେନ୍ ମାଛଟା, ସେ ମାଛମାନଙ୍କୁ ରାଜା ନୀତି ପ୍ରତି ଆମ ସମ୍ବଲପୁର ରାଜା ଆସନ୍ ମନ୍ଦିରକେ। ଆସିଲା ବେଲେ ସେ ଯୋଉ ପାଦୁକା ଯେ ସ୍ପର୍ଶ ନା କଲେ ସେ କୌଣସି ପ୍ରକାର ଏଇଟା ନା କହୁଥିଲେ। ଡେଲି ଆସନ୍ ମନ୍ଦିର ଘାଟକି ଯାଅ ବେଲେ ସେନ କାଣା କଲେ, ସେ ମାଛ ମାନେ ଖୁଆଲା ବେଲେ ରାଣୀଙ୍କର ହୀରା ମୁଦିଟା ନେଇଗଲେ ମାଛମାନେ।
ହୁଁ
ବେଲେ ସେନୁ ଆସିଲେ ଆମର ବଡ଼ ପୂଜାରୀ ଯେ ଆମେ ଅଛୁଁ, ବେଲେ ଆମକୁ ସେ କହିଲେ ଯେ ଏ ମାଛଙ୍କର କାଲି ଆମେ ଆସିବୁ, ହୀରା ମୁଦି ଯଦି ନାଇଁ ଥିବା ଇନ ବେଲେ ତୁମକୁ ଶୁଲି ଦିଆହେବା ବୋଲିବା ପୂଜାରୀକି। ବେଲେ ଏନ୍ତା ପୂଜାରୀ ମନ ଦୁଃଖରେ, ଆମ ପୂର୍ବପୁରୁଷ ଯେ ପୂଜାରୀ ଥିଲେ, ସେ ମନ ଦୁଃଖରେ ବାବାଙ୍କୁ ଜଣାଇଲେ, କାଲିଠାରୁ ଆର୍ ପୂଜା ତୋର ବନ୍ଦ ହେବା, ଆର୍ କାଣା କର୍ମା, ରଜା ହେଲେ ତ ଆମର ଶୁଲି ଦେବେ ବୋଲିକିରି କହିଲେ। ସେନୁ ରାଜା ତ ଆସିଲେ, ଦେଖିଲେ, ଯେତେବେଳେ ଦର୍ଶନ କରି ଆସିଲେ ମନ୍ଦିରରେ, ସେ ଯେନ୍ ଆପଣ ଦେଖିଲେ ସେ ଲିଙ୍ଗ ଉପରେ ମୁଦିଟା ଥୁଆ ହେଇଛି। ସେ ରାଜାଙ୍କର ସେନୁ ଡାଇରେକ୍ଟ ଦେଖା ହେଲେ ଆଉ ପୂଜାରୀ କହିଲେ ଯେ ଆଜି ଆପଣଙ୍କର ହୀରା ମୁଦିଟା ନିଅ ବୋଲି। ସେନୁ ରାଜା କ'ଣ କଲେ, ସାତ ଖଣ୍ଡ ଗାଁ ମୌଜା ବାବାଙ୍କୁ ଦାନ କଲେ ତାଙ୍କର ଭୋଗ ରାଗ ପାଇଁ।
ହୁଁ।
ସେଟା ହେଉଛି ଆମର ବୋଲବଙ୍ଗା, ଭୈରବପାଲି, ବୋଲବଙ୍ଗା, ଏମିତି ହେଇକରି ସାତ ଖଣ୍ଡ ଗାଁ ଅଛି। ଆପଣ ସେ ଇତିହାସରେ, ସମ୍ବଲପୁର ଇତିହାସରେ ସବୁ ତଥ୍ୟ ପାଇପାରିବେ।
ଆଜ୍ଞା।
ଏଇଟା ସବୁ ଅଛି।
ହୁଁ ହୁଁ। ଯାହା ହଉ, ବହୁତ ସୁନ୍ଦର କଥାଟେ ଆଉ ବହୁତ ବଢ଼ିଆ ଜିନିଷଟେ ଆମେ ଜାଣିବାର୍କେ ପାଇଲା। ଆମର ବିମଳେଶ୍ୱର ବାବା ମନ୍ଦିର ଯେନ୍ଟାକି ଆମର ହୁମାରେ ଅଛେ, ତାର ଇତିହାସଟା ଆଉ ମୁଖ୍ୟ ପୂଜାରୀ ଆଜ୍ଞା ଅନେକ କଥା, ଅନେକ ତଥ୍ୟ, ଅନେକ ଇତିହାସ କହିଗଲେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା।
ଆଉ ଗୋଟେ କଥା ମୁଇଁ
ଗୋଟେ କଥା ପଚରାବାଟା ଭୁଲିଗଲୁ ଯେ ଇ ମନ୍ଦିର ପାଖେ ଆଉ ଗୋଟେ ପାହାଡ଼ ଦିଶୁଛେ, ସେଟା ଗୋଟେ ମନ୍ଦିର ଦିଶୁଛେ, ତାର କିମ୍ବଦନ୍ତୀଟା କାଣା, ଇତିହାସଟା କାଣା?
ଆଜ୍ଞା। ଆଜ୍ଞା। ହଁ, ସେଟା ହେଉଛି କାଳୀ ମନ୍ଦିର କନେଶପୁର କହେସନ୍।
ହୁଁ।
ଆଉ ଇନ ମାଛ ଗୋଟେ କାଟୁଥିଲା ଗୋଟେ ସ୍ତ୍ରୀ ଲୋକଟେ, ବେଲେ ସେ ପଥର ହେଇଯାଇଛେ।
ହଁ
ବେଲେ ସେଟା କାଣା ହେଇଛି, ଆମର ଅରିଜିନାଲଟା ଯେଉଁଟା ଆପଣ ସେ ମାଛ ଏବେ ପାଣିଟା ବଢ଼ି ଯାଇଛେ, ଆଉ ଯେତେବେଳେ ପାଣିଟା ଶୁଖିଗଲେ ସେ ପଥରଟା ଯେଉଁଟା ଅରିଜିନାଲଟା ଅଛି ସେଟା ଦେଖାଯିବ।
ହଁ ହଁ।
ଆଉ ସେନ ଗୋଟେ ଷ୍ଟାଚୁ କରାହେଇଛି, ସେଟା ଲୋକ ଜାଣିବା ପାଇଁ। ଆଉ ସେଟା ମା ଶ୍ୟାମା କାଳୀଙ୍କର ମନ୍ଦିର କରାହେଇଛି।
ହୁଁ। ମାନେ ଯିଏ ସେ କାଟୁଥିଲେ ତାଙ୍କୁ ଦେବୀ ରୂପେ ପୂଜା କରାହଉଛି।
ହଁ, ସେନ ପୂଜା ବି ହଉଛନ୍ ସେ।
ହଁ, କେତେ ବର୍ଷ?
ଆଉ ସେଇଟା ତ ଆଜ୍ଞା ସେ ବହୁତ ପୁରୁଣା, ଆମେ ତ କହି ନାଇଁ ପାରୁ।
ଆଚ୍ଛା, ସେ ଜିନିଷଟା, ସେ ଇତିହାସଟା। ହଁ
ଆମର ସେ ବାବୁଜା ବି ସେ କହି ଯାଉଛନ୍ତି ଯେନ୍ତା, ଆମେ ସେ ଅନୁସାରେ ଆମେ କହି ଯାଉଛୁ। ଆମର ପୂର୍ବପୁରୁଷ ଯେନ୍ତା କହୁଛନ୍, ଆମେ ସେ ଅନୁସାରେ କହୁଛୁ।
ହଁ ହଁ
କୋଦୋ ମାଛକେ ସେ ପଥର ହେଇଯାଏସନ୍।
ନାଇଁ, ସେଟା ଆଗରୁ ସେଟା ପଥର ହେଇଯାଇଛି। ଏବେ ଯେଉଁଟା ମାରି ଦଉଛନ୍, ବାଇଚାନ୍ସ ମନେକର ଆପଣ ନାଇଁ ଜାନେ ତଲକେ ପଲେଇ ଗଲେ, ବାଇଚାନ୍ସ ଜାଣିଛନ୍, ଆଉ ଯଦି ସେ ମାଛକୁ ଧରିଲେ ଆପଣ କୌଣସି କ୍ଷତି ହେବା ତାର ମାନେ ଅଟୋମେଟିକ୍ ସେଟା।
ହୁଁ। ମାଛକୁ ଧରି ପକାଏ।
ହଁ, ସେ ମାଛ ଖାଇଲେ ତାର ମାନେ ଆପଣ ଜାଣିକରି।
ଖାଇଲେ। ହଁ
ଆଉ ଏଇଟା ଦେଖିବେ, ଏଇଟା ହୁମା ମନ୍ଦିର ମା ଯାଏ, ଲାଲିଆ ମା ଯେଟା ସେ କୁଡ଼ୁ ମା ଯାଏ ବୋଲିକି ଭାବିବେ। ଆଉ ଯଦି ଆପଣ ସେଟା କରିଦେଲେ ଆପଣଙ୍କୁ ବହୁତ ଭଲ ହେବ। ଆଉ ଜାଣିକରି ସେ ଜିନିଷକେ ତାମାନେ ଖାଇବେ ବେଲେ ସେଥିରୁ ଏଇଟା ହେବ, ପ୍ରଭାବ ପଡ଼ବା ଆଜ୍ଞା।
ହଁ ହଁ। ନିଶ୍ଚିତ ତାର କିଛି ପ୍ରଭାବଟେ ପଡ଼ବା।
ଏବେ ଆମର କାଣା ହେଇଛି, ଦୁଇ ତିନିଟା ଲୋକଙ୍କର ଏଇ ପାଖରେ ବ୍ଲାଷ୍ଟିଂ କରୁଥିଲେ ମାଛ ମାରବାର୍ ଲାଗି।
ହୁଁ
ବେଲେ ସେନ କାଣା ହେଲା, ସେ ନିଜେ ବ୍ଲାଷ୍ଟିଂ ଫିକୁଥିଲା ସମୟରେ ତାର ହାତରେ ଫୁଟିଗଲା, ସେ ପୁରା ବ୍ଲାଷ୍ଟ ହେଇଗଲା, ପୁରା ନିଜେ ଡେଥ୍ ହେଇଗଲା।
ହୁଁ। ଡେଥ୍ ହେଇଗଲା।
ଆଉ ଜଣଙ୍କର ହାତ ଛିଡ଼ିଗଲା, ସେ ବର୍ତ୍ତମାନ ଅଛି ବି।
ହଁ
ଆଉ ଜଣଙ୍କର ଏମିତି ବି ହାତ ଛିଡ଼ି ଯାଇଛି। ଏମିତି ତାମାନେ ସବୁ ବାବାଙ୍କର ମହିମା ସବୁ ଅଛି। ଆଉ ଏଠି ଯାହା ବି ଆପଣ ମାନସିକ କରିଥିବେ, ଆପଣଙ୍କର ମନରେ କାମନା ଇଏ କରିଥିବେ, ସେ ବାବା ନିଶ୍ଚିତ ଭାବରେ ସେଟା କାମ ସିଦ୍ଧି କରିବେ।
ହଁ।
ଆପଣ ସନ୍ତାନ ହେଲା, ଆପଣ ରୋଗ ବ୍ୟାଧି ହେଲା, ଯେକୌଣସିଟା କଲେ ସେ ବାବା ଶୀଘ୍ର ତାମାନେ ସେଇଟା ଭଲ କରିବେ।
ହୁଁ ହୁଁ
ତାଙ୍କର ଧ୍ୟାନରେ ଆପଣ ଦୂରେ ଥାଇକରି ଡାକିବେ ବାବାଙ୍କୁ, ଅତି ଜଲ୍ଦି ସେ ବାବାଙ୍କର ଏଇଟା ଶୁଣୁଛନ୍ତି, ବୁଝିଲେ
ହୁଁ ହୁଁ। ପ୍ରକୃତରେ ଆମର ପୂର୍ବପୁରୁଷରୁ ବି ଭଗବାନଙ୍କ ପ୍ରତି ଆମର ଗୋଟେ ଅତୁଟ ବିଶ୍ୱାସ ଭରସା ରହିଆସିছে, ଆସ୍ଥା ରହିଆସିছে, ଯେନ୍ଟାକି ରହିବାର କଥା।
ଆଜ୍ଞା? ଆଜ୍ଞା।
ମଣିଷ ଜୀବନକେ ଶୃଙ୍ଖଳିତ କରବାର୍ ଲାଗି ହିଁ ଦେବତା ଭଗବାନ ମାନେ ସମସ୍ତେ ଆମକେ ଭଲ ବାଟେ ନେବା ଲାଗି, ଆମକେ ଆମର ମଙ୍ଗଳ ଲାଗି ସବୁ ଜିନିଷ କରାହଉଛି।
ଆଜ୍ଞା। ଆଜ୍ଞା, ହଁ, ମଙ୍ଗଳ ଯିଏ ବିଶ୍ୱାସ କଲା ଆଜ୍ଞା, ନା ମାରିଲେ ତ ପଥରକେ ପଥର ବୋଲିଦେବେ, ପଥର ମାରିଲେ ମହାପ୍ରଭୁ।
ଯେ ବିଶ୍ୱାସ କରା ନା ମାନିଲେ ପଥର, ମାନିଲେ ମହାପ୍ରଭୁ।
ହଁ।
ହଁ। ଏ ମନ୍ଦିରରେ ମୁଖ୍ୟ ପର୍ବପର୍ବାଣୀଟା କାଣା ହେସି?
ମୁଖ୍ୟଟା ହେଲା ଆମର ମହାଶିବରାତ୍ରି ଜାଗରଟା, ମହାଦୀପ ଯେଉଁଟା ଚଲସି ଆମର, ସେଇଟା ମହାଦୀପ ଗୋଟେ ଆମର ହୁତା ଫୁଲିର ଯାଏସି, ଆଉ ଗୋଟେ ସାରା ପୃଥିବୀ ଲାଗି ମଙ୍ଗଳ ଲାଗି ଗୋଟେ ମହାଦୀପ, ଦୁଇଟା କରାହେଇକିରି ଉପରକେ ଯାଏସି।
ହୁଁ
ଆଉ ଆମର ବୈଶାଖ ହେଲା ଆମର, ତାପରେ ଫଗୁଣ ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ମାସରେ ସେ ଦୋଳ ପୂର୍ଣ୍ଣିମା ଠାକୁର ଘରକେ ଘର ଯିବେ ସେଟା, ଆଉ ସେନ ବୁଲିକରି ତାଙ୍କର ପୂଜା ଅର୍ଚ୍ଚନା କରାହେସି, ଫଗୁ ଖେଳିବେ। ଆଉ ଆମର ବୈଶାଖ ମାସରେ ଚନ୍ଦନ ଯାତ୍ରା ଅଛି, ହର ଆର୍ ଗୌରୀ ଦୁଇ ଜଣ ଅଛନ୍, ବୁଝିଲେ କି?
ହଁ।
ସେନ ଯାଇକରି ନୌକା ବିହାର କରାହେବା, ସେ ମହାପ୍ରଭୁ ସେନ ଯିବେ। ଆଉ ତାପରେ କାର୍ତ୍ତିକ ସେ ମାଛମାନଙ୍କର ଗୋଟେ ପର୍ବ ହେବା। ଏବେ ମା ଭୈରବୀଙ୍କର ଅଷ୍ଟମୀ ପୂଜା, ଅଷ୍ଟମୀରୁ ପୂର୍ଣ୍ଣମୀ ତକ ଆମର ମାଙ୍କର ପୂଜା ହେସି। ତାପରେ ଏମିତି ନନ୍ଦ ଉତ୍ସବ ହେସି ଆମର ଭାଦ୍ରବ ମାସରେ। ଏମିତି ସବୁ ତାର ପର୍ବପର୍ବାଣୀ ସବୁ।
ବିଭିନ୍ନ ପ୍ରକାର ଅଛି। ଏବେ ଶ୍ରାବଣ ମାସ।
ହଁ, ଶ୍ରାବଣରେ ବହୁତ ଭିଡ଼ ଅଛନ୍। ସେଟା ଗୋଟେ ପର୍ବ ତା ମାନେ ଧରୁନ୍, ସେଟା ବି ବୋଲବମଟା ବହୁତ ପୁରା ଆମର ସେ ହୁମା ଛକ ଯେନ୍ ଅଛି, ସେ ସବୁ ପୁରା ବୋଲବମ୍ ଏଇଟା ଲାଇନ୍ ହେସନ୍ ବି।